ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସ୍ନିଗ୍ଧା, SK ବ୍ଲଗ୍ରେ ସମସ୍ତଙ୍କୁ ବହୁତ ସାରା welcome ଆଉ ମୋ ତରଫନୁ ସମସ୍ତଙ୍କୁ ଜୁହାର। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ କାଣା କହିବି, ଆଜ ଆସିଛେଁ ଇଆଡ଼େ ବାହାରେ ଟିକେ ସକାଲୁ ସକାଲୁ। ତ ଦେଖାବି ଆପଣମାନକେ ଆମର କାଣା କାଣା ସବୁ ଏଖେ ନୂଆ ନୂଆ ସବୁ ଦିଆ ହେଇଛେ ବାରିନେ ପନିପରିବା। ଏଇଟା ସବୁ ପାତଲଘଣ୍ଟା ଗୋଟେ ଗୋଟେ ଏଇଟା ଜଗା ହେଇଛେ, ପାଏନ୍ ପୁନା ବି ଦିଆ ଦୁଇ କରିଦେଇଛନ୍ ମା। ଆଉ ଇଆଡ଼େ ପିଆଜ ଜଗା ହେଇଛେ, ଇନେ ବି ପାଏନ୍ ପୁନି ଦିଆ ହେଇଛେ। ଆଉ ବି ସବୁ ବହୁତ କିଛି ଇନେ ଗୋଟେ ଗୋଟେ ଇନେ ଦିଆ ହେଇଛେ, ଯେନ୍ଟା କି ଆଉ କିଛି ମାସ ପରେ ସବୁ ବାହାରି ଯିବା। ତ ଏଇଠି ବି ଭାଜି ଶାଗ ସବୁ ମାନେ ଦିଆ ହେଇଛେ। ଆଉ ଏଇଟା ବାଇଗଣ ତ ପହିଲେନୁ ଏଇଟା ଲଗା ହେଇଥିଲା, ଆଉ ଏଇଟା ଗୋଟେ ଗୋଟେ ବି ଫଲି ଯାଇଛେ, ତୁଲବାର କଥା। ତ ଏଇନା ଟମାଟୋ ଏଇଟା ପହିଲେନୁ ଲଗା ହେଇଥିଲା ଗଛ, ତ ଏଇଟା ବାହାରି ଯାଇଥିଲା ନ ବି ବହୁତ ଦିନ ହେଲାନ ବି, ଲେକିନ୍ ଛୋଟ ଛୋଟ ଟମାଟର ଆଉ ବହୁତ ଖଟା ଲାଗୁଥିଲା ଏଇ ଟମାଟରଟା ଆମର କେନ୍ତା ଯେ। ଆଉ ଏଇ ମର୍ଚି ଗଛ ମାନେ ଯେନ୍ ଦେଖୁଛନ୍ ଲାଲ ଲାଲ ହେଇଯାଇଛେ, ଆକ୍ଚୁଆଲି ଏଥିର୍ ଲାଗି ଆମେ ନି ତୁଲବାର, ଲେକିନ୍ ଇ ମର୍ଚିଟା ବିଲକୁଲ ବି ରାଗ ନି ନା, ଯେତ୍କି ବି ମାନେ ଗୋଟେ ଟେଷ୍ଟ ହିଁ ନି ଆସବାର କେନ୍ତା ଯେ। ହାଇବ୍ରିଡ ମର୍ଚି କି କାଁ ମର୍ଚି ଯେ ଏଇଟା ବିଲକୁଲ ବି ମାନେ ଚଲାବାର ନି, ଲେକିନ୍ ଦିଶବାର ଲାଗି ବହୁତ ସୁନ୍ଦର ଦିଶୁଛେ, ମାନେ ଖାଇଲେ ଭଲ ଲାଗବା, ମାନେ ଟିକେ ଜଲାବା ବୋଲିକିରି ଆମେ ଭାବସୁଁ, ଲେକିନ୍ ନି, ବିଲକୁଲ ବି ନି ଜଲେ। ଆଉ ମୁଇଁ ଦେଖାବି ଆଜ୍ ବାରିନେ ଆମର୍ କାଣା କାଣା ସବୁ ଗଛ ମାନେ ଅଛି, ଯେନ୍ଟା କି ଫଲମୂଲ ଯେନ୍ଟା ଖାଇବାର ଲେଖେ। ଇଟା ଆପଣ ମାନେ ଦେଖିପାରୁଥିବେ, ଏଇଟା ସାତ ବଢ଼େଲ ଗଛ ହେ। ସାତ ବଢ଼େଲ ଆଉ ବଢ଼େଲ ଏକା ସାଙ୍ଗେ ଗଛ ଅଛି, ଲେକିନ୍ ସାତ ବଢ଼େଲଟା ଜୋର ଫଲିଛେ। ଆଉ ଅଧା ତ ଖାଇ ଖୁଆ କିରି ବି ଆମେ ସାରିଦେଲୁନ, ଆଉ ଦେଇ ବି ସାରିଦେଲୁନ। ତ କାହା କାହାକେ ଭଲ୍ ଲାଗ୍ସି ସାତ ବଢ଼େଲ, କମେଣ୍ଟରେ ଜରୁର ବତାବେ। କାଁଜେ କି ସାତ ବଢ଼େଲ ମୁଇଁ ବେଶୀ ନି ହେନ୍ତା, ମତେ ତ ହେତ୍କି ଖାସ୍ ଭଲ୍ ଲାଗ୍ସି, ବେଶୀ ମୁଇଁ ଖାଇ ନି ପାରେ ଆକ୍ଚୁଆଲି। ମୁଇଁ କାଣା କି ମୁଇଁ ମିଠା ଜିନିଷଟା ଟିକେ ବେଶୀ ଖାଇ ନି ପାରେ ଆକ୍ଚୁଆଲି, ମତେ ନମକିନ୍ ଜିନିଷ୍ ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ହଉଛେ ମୟା ଗଛ। ଇଆଡ଼େ ମୟା ମୁଇଁ ବି ଫଲିଛେ, ଏଇଟା କଷି ହେଇଛେ, ତ ଥରେ ମାନେ ଫଲି ସାରିଦେଲାନ, ତାରପରେ ଏଇଟା କଷି ହେଇଛେ ମୟା। ତ ଭଲ୍ ଲାଗ୍ସି ଆମର ଇ ଗଛର ମୟା ବି। ଆଉ ତାର ପାଖେ ଅଛେ ଇଏ ଆମ୍ ଗଛ। ଆମ୍ ଗଛର ଆମ୍ ମାନେ ବହୁତ ମିଠା ୟାର, ମାନେ ଇ ଗଛର ବଡ଼ ବଡ଼ ବି ହେସି। ଏଇଟା ବଉଲ ଆସିଛେ ନିହା, ମାନେ ତାର ସିଜନରେ ଆସିଲେ ଫେର୍ ତାର ଆମ୍ ଫଲବା। ଏଇଟା ତ ଏଖେନ୍ ବଉଲ ଆସିଛେ, କଅଁଲି କଅଁଲି ପତର ମାନେ ବି ସବୁ ହେଇଗଲାନ। ପାଖେ ମାନେ ଖଲାରୁ ପାଖେ ରାସ୍ତାଟା ଅଛି, ତ ସେଥିଲାଗି ସାଉଣ୍ଡ ଆପଣମାନକେ ଶୁଭଉଛେ, ତ ଇଗ୍ନୋର କରବେ, କାହିଁକି ମେନ୍ ରୋଡଟା ଖଲାନୁ ଦିଶୁଛେ। ମୁଇଁ କହିଥିଲି ସେଦିନକେ ଭିଡ଼ିଓନେ କି ମେନ୍ ରୋଡଟା ଦିଶି ଖଲାନୁ କହିକିନା। ମାନେ ସେଦିନୁ ଯେନ୍ ସର୍ଦି ଧରିଥିଲା, ଜର୍ ତ ଛାଡ଼ିଗଲା, ଲେକିନ୍ ସେ ସର୍ଦି ଲେଖେ ଟିକେ ଟିକେ ମାନେ ହେଇଯାଇଛେ, କାନ୍ ନାକ୍ ସବୁ ଜାମ୍ ହେଲା ଲେଖେ ହଉଛେ। ଆଉ ମାନେ କଥା ଲାଗଲା ବେଲେ ବି ନିଜର ଆବାଜଟା ମାନେ ଗୋଟେ ଅଲଗା ଶୁଭଉଛେ। ତ ଆପଣମାନେ ବି ଟିକେ ନୋଟିସ୍ କରୁଥିବେ, ମୋର୍ ଭଏସ୍ ନୁ ଟିକେ ମୋଟା ଶୁଭାଲା ଲେଖେ ଲାଗୁଛେ, ମତେ ତ ହେନ୍ତା ଲାଗୁଛେ। ମୁଇଁ ତ ନାସ୍ତା ନୁସ୍ତି କରିକିନା ସାରିଦେଲି, ଆଉ ଜଣେ ତାଙ୍କ ଲାଗି ଟିକେ ମୁଢ଼ି ଆଣି ପକାବି ଦୁକାନନୁ। ଚାହା ବସେଇ ଦେଇଛେଁ ଗ୍ୟାସ୍ନେ, ଆଉ ଏଇଟା ମୁଢ଼ି ବସ୍ତାନୁ ମୁଢ଼ି ଟିକେ ବାହାର। ଆଉ ଇମାନେ କରୁଛନ୍ ନାସ୍ତା, ତ ମୁଇଁ ଇଆଡ଼େ ଟିକେ ରନ୍ଧା ବଢ଼ାର ବି ତିଆରି କରି ପକାସି କହୁଛେଁ। ଆଜ୍ ରାନ୍ଧୁଛେ ପାତଲ ଘଣ୍ଟାର ବେସୁଆ। ତ ପ୍ଲେନ୍ ଟମାଟର ମାନେ ସାଦାଟା ରାନ୍ଧି ରାନ୍ଧି ଖାଇକି ଟିକେ ଇଏ ଲାଗୁଛେ, ତ ସେଥିର୍ଲାଗି ଆଜ୍ ଟିକେ ଅଲଗା ଟାଇପ୍ର ରାନ୍ଧବି ବୋଲିକିରି ଭାବୁଛେ। ତ ବାଇଗଣ ଟମାଟର ଯେନ୍ ବେସୁଆ ଦେଇକିରି ରାନ୍ଧସନ୍, ସେଟା ଆଜ୍ ରାନ୍ଧବି। ସେଥିର୍ଲାଗି ଟିକେ ଲେସୁନ୍ ଲୁସୁନା ଟିକେ ଚତରେଇ ପକଉଛେ। ଆଉ ଗିନାରେ ରଖିଛେଁ ଏଇଟା ସେରସୋ ଟିକେ, ଆଉ ସିଆଡ଼େ ଦାଏଲ୍ ବି ଗ୍ୟାସ୍ନେ ବସେଇ ଦେଇଛେଁ, ସେ ଦୁଇଟା ସିଟି ମାରଲାନ, ଆଉ ଗୋଟେ କେତେ ସିଟି ମାରୁ ଆଉ ବନ୍ଦ କରିଦେବି। ଏଟା 3 ନମ୍ବର ସିଟି ଏ।
ତ ମୁଇଁ ବନ୍ଦ କରିକିରି ଆସୁଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଡାଲିଟା ବନ୍ଦ କରିକିନା ପଲେଇ ଆସିଲି ଆଉ ଲେସୁନ ଉସୁନା ଚଟେଇ ଦେସି। ତାରପରେ ଲେସୁନ ଆଉ ଜିରାର ଯେନ୍ ସେସୁର ପେଷ୍ଟ ବନେଇକିନା ସେ ପାତଲ ଘଣ୍ଟାନେ ଦେବି, ମିକ୍ସ କରିକିନା ତାକେ ରାନ୍ଧବି ହେଲେ ଭଲ୍ ଲାଗ୍ସି। ସବୁଦିନ ଗୋଟେ ଟାଇପ୍ର ରାନ୍ଧୁଥିଲେ ଭଲ୍ ନି ଲାଗେ ଆକ୍ଚୁଆଲି, ଡେଲି ଡେଲି ସେଇଟା ଦିନେ ଦିନେ ଅଲଗା ଅଲଗାଟା ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଏମାନେ ତ ଖାଉଛନ୍ ନାସ୍ତାନେ ମୁଢ଼ି ମିକ୍ସଚର୍ ଠେଟରି ଆଉ ଇଏ ରାଇସ୍ ଲଡ଼ୁ ଭଜିଆ। ତାଙ୍କେ ତ କେନ୍ସି ମାନେ ଅଏଲି ଏନ୍ତା ଜିନିଷ୍ ଖାଇଲେ ସୁଟ୍ ନି କରେ ଆକ୍ଚୁଆଲି, ଏସିଡ୍ ଲାଗି ତାଙ୍କର ମୁଡ୍ ମୁଡ଼ା ଦୁଖା ବାହାରିସି, ସେଥିଲାଗି ତାଙ୍କେ ସାଦା ସିମ୍ପଲ୍ ମୁଢ଼ି ମିକ୍ସଚର୍ ମାନେ ଦେଇଦେଲେ ତାଙ୍କର ଲାଗି ଠିକ୍। କି ଏନ୍ତା ଚାଉଳ ରୁଟି ବି ତାଙ୍କେ ସୁଟ୍ ବିଲକୁଲ ବି ନି କରେ, ମୁଡ୍ ଦୁଖାବା ମାନେ ଏସିଡ୍ ନୁ। ତ କେବେ କେନ୍ତା ମାନେ କରସୁଁ ହେନ୍ତା ଚାନ୍ସ କେବେ କେବେ ଗୋଟେ ମାନେ ଦିନେ ଦିନେ, ଆଉ ହେନ୍ତା ଡେଲି ଡେଲି ଯଦି ହେଇଯିବା, 2 ଦିନ ବି ଯଦି ହେଇଗଲେ ତାଙ୍କର ମାନେ ସୁଟ୍ ନି କରେ ତାଙ୍କେ। ନିହା ସାରବା ଖାଇ
ଖାଇଲେ।
ପଚରା ତ ହେତ୍କି ବେଲୁ ଖାତ ଯେ। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟରେ ଜରୁର ବତାବେ। ଆଉ ନୂଆ କରି ଯିଏ ମୋର୍ ଭିଡ଼ିଓ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ନିହା କରନ୍ତ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଟଚ୍ କରିଦେବେ ତ ମୁଁ ଯେନ୍ସି ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ ଯିବା। ଆଉ ମୋର୍ ଶାଶୁ ନିନା ଯାଇଛନ୍ ମୁନମା ଘର, ତ ମୁଇଁ ଆଉ ଏମାନେ ଅଛୁ। ସନ୍ଧ୍ୟାବେଳା ଟିକେ ଜଲ୍ଦି କରି ସାରିଦଉଁ, ଖରା ହେଇଗଲେ ପଛେ ଭଲ୍ ନି ଲାଗେ। ଆଉ ବାଇଗଣ ବି ଗୋଟେ ଟୋଲିକା ଯିବାର ଅଛି, ବାଇରେ ଟିକେ ଯିମା, ବାଇଗଣ ଗୋଟେ ଟୋଲିକରି ଆନମା। ବେସୁଆ ବି ବାଟି ବୁଟା କରି ସାରିଦେଲି, ଆଉ ଟମାଟର ତ ପହିଲେନୁ କାଟି କୁରା ରଖିଛେଁ, ତ ଯୋଉ ବାଇଗଣ ବି ଟୁଲି ଟୁଲା କରି ଆନି ପକାମା, ତାକେ ବି କାଟି କୁଟା କିନା ଧୋଇକିନା ଇଏ ଫ୍ରାଏ କରିକିରି ଟମାଟର ନେ ଦେଇଦେବି। ଆଉ ଇମାନେ ବି ନାସ୍ତା ନୁସ୍ତି କରି ସାରିଦେଲେ, ଆଉ ତାରପରେ ତାଙ୍କର କାମ ନେ ଯିବେ, କେତେବେଲେ ଯିବେ ଯେ କିଏ ଜାନେ। ଆଉ ମୁଇଁ ତ ପହଞ୍ଚିଗଲି ବାଇଗଣ ଠାନକେ। ଟୁଲୁ କେନ୍ କେନ୍ ଆଡ଼େ ଲୁକିଛନ୍ ବାଇଗଣ ମାନେ ଯେ, ଆଉଚ୍ କଣ୍ଟା ବି ଅଛି। बैगन आलू का चालू बेटा कहाँ गए थे? बैंगन की झोपड़ी में सो रहे थे। बैंगन ଗୋଟେ ଆଉ ଗୋଟେ ବାଇଗଣ ମିଳିଗଲା। ମାନେ ତ ବାଇଗଣ ପସନ୍ଦ ନି, ତାଙ୍କେ ଭଲ୍ ନି ଲାଗେ। ଆଉ ମୁଇଁ ଆଉ ମା ଖାଇମୁ, ଆଉ ଏମାନେ ଖାଲି ତାଙ୍କେ ଟମାଟର ଝୋଲକେ ଦେଇଦେଲେ ସେମାନେ ଖାଇବେ। ତ ଆଉ ଗୋଟେ କେତେ ନେଇଯାଉ, ମୋତେ ତ ବହୁତ ଭଲ ଲାଗ୍ସି ବାଇଗଣ। ବାଇଗଣର ଯେନ୍ସି ବି ବାଇଗଣ ଭର୍ତ୍ତା ହଉ, ବାଇଗଣ ଚିପ୍ସ ହଉ, ୟା ଫିର୍ ବାଇଗଣ ଟମାଟର ନେ ଦେଲେ। ବାଇଗଣ ପାଇଗଲି ତିନିଟା କେତେ ଦେଇଦେବି, ଦୁଇଟା କି କେତେ ଦେବି, ଛୋଟ ଛୋଟ ବାଇଗଣ ଅଛି। ଆଉ ଆପଣମାନକେ ବାଇଗଣ କେନ୍ତା ଲାଗ୍ସି କମେଣ୍ଟରେ ଜରୁର ବତାବେ। ଖରା ତ ଏଖେନୁ ବହୁତ ଚିଆଲାନ, ବାହାରେ ଆଡ଼େ ବାହାରି ଗଲିନ, ବାହାରିଥିଲି ଯେ ମୁଇଁ ତ ଏଖେନ୍ କାହିଁ କାହିଁ ଯିବାର ଆସିବାର କଲେ ବି ମାନେ ବହୁତ ଚିନ୍ତା ଏ ଖରା ଲାଗି, ଖରା ମାସଟା। ତ ଯୋଉ ବାଇଗଣକେ ଧୁଇ ଧୁଆ ପକାମା ଆଉ କାଟି ପକାମା। ବାଇଗଣ ତୁଲିକିନା ଆନି ପକାଲି ଆଉ ଧୋଇକି ଦେଇଛେଁ ଗୋଟେ, ଏଇଟା ଖୁରିନେ ଏଇଟା ପାନି ରଖିକିନା ଏଇଟା ଧୋଇ ଦେଇଛେଁ। ତ ଏଇଟାକେ ଟିକେ କାଟି କୁଟା ପକାଉଁ, ବାଇଗଣର ରେସିପି ବନାମା ଟିକେ ଟମାଟର ବାଇଗଣ। ପୋଖରୀ ପୋଖରାନି ନା ପୁରା ସଫା ଅଛି, ଭଲ ନି ଲାଗେ ଟିକେ ପୋକ ପୋକା ବାହାରିଲେ ଟିକେ, ତ ସେଥିର୍ଲାଗି ଏଇଟା କାଟି କୁଟା ପକଉଁ, ସଫା ସୁତୁରା ଟିକେ ଖାଇଲେ ଭଲ୍ ଲାଗ୍ସି।
ସଫା ସୁତୁରା ଖାଇସୁଁ ଆମେ। ସଫା ସୁତୁରା ଦିଶନ୍।
ଚେହେରା ଦେଖାଅ ତୁମର।
ମୋ ଚେହେରା।
ତୁମ କେତେବେଲେ ଯାହା
ଏখানে ବାହାର ହଁ।
ଏକଲା ଛାଡ଼ के ପଲାହାଗା।
ଆସିନି ଯେ ମୋର୍ ମା ଫୋନ୍ କରିଦଥନ୍। ମୁଇଁ ଯାଉଛେଁ ଓ ଆ କହିଦଥନ୍।
ठीक है। ଡ୍ୟାନ୍ସ ନି କର ତୁମ। ମୋର ବାଇଗଣ କାଟବାର ସରିଲା, ଦୁଇଟା ହିଁ ବାଇଗଣ କାଟଲି, ତିନିଟା ଯେନ୍ ଆଣିଥିଲି ଦୁଇଟା ବାଇଗଣ ତ ହେଇଯିବା, ବହୁତ ଦିଶୁଛେ ଏତ୍କିଟା, ମାନେ ଆମର ଦୁଇ ଶାଶ ବୋହୂ ଖାଇଦେମୁ।
ହ୍ୟାଲୋ। ହଁ। କେତେବେଳେ ଆସିବୁ?
ତ ବାଇଗଣ କଟାକୁଟି ସରିଲା, ଧୁଆ ଧୁଇ କରିକିରି କାଟିଦେଲି।
ମୁଇଁ ଏବେ ବାହାରିବି ବାହାରିବି।
ଆଉ ତାରପରେ ଟିକେ କରିନେ ଟିକେ ଫାଷ୍ଟ ଟିକେ ଭାଜିଦେବି।
ହଁ।
ମୋର୍ ରନ୍ଧାବଢ଼ା ତ ସରିଗଲା, ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଏମାନେ ବି ପଲାଲେନ ଡ୍ୟୁଟି, ଆଉ ଘର ଦୁଆର ବି ସଫା ସୁତର ମାନେ ବନ୍ଧା ଚଦରା ସବୁ କରି କୁରା ଦେଲି, ସବୁ କାମ ପୁତା ସରିଲା। ଆଉ ବତାବି ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆଉ ଯଦି ଭଲ ଲାଗଲା ତ କମେଣ୍ଟରେ ବି ବତାବେ କେନ୍ତା ଲାଗୁଛି ଆପଣମାନକେ, ତ ମୁଇଁ ଜାଣିପାରବି। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ନୂଆ ଯଦି ମୋର୍ ଭିଡ଼ିଓ କେ ଦେଖୁଛନ୍ ଯିଏ ଯିଏ ଯଦି ସବସ୍କ୍ରାଇବ୍ ନିହା କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଟଚ୍ କରିଦେବେ, ତ ମୁଁ ଯେନ୍ସି ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା। ତ ଆଜିର ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ସାରା thank you. ଆଉ ଫେର୍ ଦେଖା ହେମା ଫେର୍ ଆଉ ଗୋଟେ ଭିଡ଼ିଓ ନେ। ଆଜିର ଲାଗି ଏତ୍କି ରହୁଛେ,